ହଁ ଗୀତା, କୁହ।
ଆଜି ଅଫିସ୍ ଯିବନି କି?
ହଁ।
ଦେଖିଲ କେତେଟା ବାଜିଲାଣି?
କେତେଟା?
ସକାଳ 9ଟା ହେଲାଣି। 7ଟାରୁ ଉଠି କୁଆଡ଼େ ଯାଇଛ ଯେ ଯାଇଛ, ଫୋନ୍ କଲେ ଆଉଟ୍ ଅଫ୍ ରିଚ୍ କହୁଛି। ତମେ ଏବେ କୋଉଠି?
ଆରେ ଆମ ଫ୍ଲାଟ୍ରେ। କବାଟ ଖୋଲ।
ହଉ, ଖୋଲୁଛି।
ଓହୋ।
ଲେମ୍ବୁ ସରବତ ଦେବି?
ଆଣ।
ଆଇସ୍ ପକେଇବି?
ପକେଇଲେ ଭଲ।
ତମେ ତ ସକାଳୁ ଗାଧେଇ ଶିବ ମନ୍ଦିର ଯିବ ବୋଲି କହୁଥିଲ। ଶିବ ମନ୍ଦିରରୁ ଘରକୁ ନ ଆସି ଆଉ କୁଆଡ଼େ ଚାଲି ଯାଇଥିଲ?
ଆରେ ଶିବ ମନ୍ଦିରରୁ ଫେରୁଛି, ଆମ ସାଙ୍ଗ ଦିଲ୍ଲୀପ ଦେଖାହେଲା, ତାରି ସାଙ୍ଗରେ ଚାଲି ଯାଇଥିଲି ତା ଘରକୁ।
ନିଅ ସରବତ। ସକାଳୁ ସକାଳୁ ସାଙ୍ଗ ଘରକୁ ଯିବା ପାଇଁ କାହିଁ ଏତେ ଇଚ୍ଛା ହେଲା?
ଇଚ୍ଛା ନୁହଁ ମ, ଭାରି ରିକ୍ୱେଷ୍ଟ କଲା ତାକୁ ଟିକେ ସାହାଯ୍ୟ କରିବାକୁ, ସେଇଥିପାଇଁ ତା ଘରକୁ ପଳେଇଲି।
ତାଙ୍କର ପୁଣି ତମ ପାଖରେ କି କାମ ପଡ଼ିଲା?
ତାର ପ୍ରମୋସନ ହବାରୁ କୋରାପୁଟକୁ ଟ୍ରାନ୍ସଫର ହେଇଯାଇଛି। କାଲି ଯାଇ ସେଠି ସେ ଜଏନ୍ କରିବ। ତେଣୁ ଆଜି ତାକୁ ଘର ସିଫ୍ଟ କରିବାକୁ ପଡ଼ିବ। ଘରେ ଗୁଡ଼େ ଜିନିଷ କରି ପକେଇ ଦେଇଛି। ପ୍ୟାକ୍ କରିବା ପାଇଁ ତା ମିସେସ୍ ଛଡ଼ା ଆଉ କେହି ନାହାନ୍ତି।
ତମେ କ'ଣ ସେମାନଙ୍କ ସାଙ୍ଗରେ ମିଶି ଜିନିଷପତ୍ର ପ୍ୟାକ୍ କରୁଥିଲ?
ମୋର ମିଶିବା କ'ଣ ଦରକାର? ଗୋଟେ ଫୋନ୍ରେ ସବୁ କାମ ଖତମ।
କେମିତି?
ଆରେ ଜିନିଷପତ୍ର ପ୍ୟାକିଂ, ସିଫ୍ଟିଂ ଆଉ ସେଟିଂ କରିବାକୁ ତ ଲୋକ ଅଛନ୍ତି ନା। ମୁଁ ଦିଲ୍ଲୀପ ଘରେ ବସି ତାଙ୍କ ପାଖକୁ ଫୋନ୍ ଲଗେଇଲି, ସେମାନେ ଆସିଲେ ଆଉ ପ୍ୟାକ୍ କରିଦେଲେ। ମୁଁ ସେଇଠି ବସି ଗୋଟେ କଥା ଶିଖିଲି, ତମେ ଯଦି ଚାକିରି କରୁଛ ଆଉ ଭଡ଼ା ଘରେ ରହୁଛ ନା, ତାହେଲେ ଗୀତା ମୋଟେ ଅଧିକ ଜିନିଷ କରିବା ଉଚିତ ନୁହେଁ। ଯେତିକି ମିନିମମ୍ ସେତିକି କର, ନହେଲେ ବହୁତ ଝିଞ୍ଝଟ ଜିନିଷପତ୍ର ସିଫ୍ଟିଂ କରିବା।
ଟ୍ରାନ୍ସଫର ହବ ବୋଲି କ'ଣ ଜିନିଷପତ୍ର କରିବନି? ଆଜିକାଲି ତ TV, fridge, washing machine, AC, ଗାଡ଼ି ଏସବୁ ତ ମିନିମମ୍ ରିକ୍ୱାରମେଣ୍ଟ ହେଇଗଲାଣି।
ତମମାନଙ୍କ ପାଇଁ ସିନା ମିନିମମ୍ ରିକ୍ୱାରମେଣ୍ଟ, ହେଲେ ଆମମାନଙ୍କ ପାଇଁ ମ୍ୟାକ୍ସିମମ୍ ଟେନସନ୍ର କାରଣ। ଯାହାର କୁଆଡ଼େ ବଦଳି ହେବାର ନାହିଁ, ନିଜ ଘରେ ରହୁଛି, ସିଏ ଯେତେ ଜିନିଷ କଲେ ବି କିଛି ଚିନ୍ତା ନାହିଁ। ଯେମିତି ତମ ଭାଇ ଘରେ ରହୁଛନ୍ତି, ପାଖରେ ଅଫିସ୍, ବଦଳି ନାହିଁ, ଅଫିସ୍ ଯାଅ, ଘରକୁ ଆସ, ମଜା କର, ବାସ୍। ଏମିତି ଭାଗ୍ୟ କ'ଣ ସମସ୍ତଙ୍କୁ ମିଳିବ?
ସେଇ ନାକି ରାଗରୁ ସମାନ ଅଭିମାନ, ସେଇ ନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ manage.
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ହଁ ଦିଲ୍ଲୀପ, କହ, ବାହାରିଲୁ ତାହେଲେ? ଆରେ ଏଠିକି ଆସିବା ଦରକାର ନାହିଁ, ମୁଁ ଗୀତାକୁ ତମମାନଙ୍କ କଥା ଜଣେଇଦେବି, ପହଞ୍ଚିକି ଫୋନ୍ କରିବୁ। ରଖିଲି, ବାଏ।
ଦିଲ୍ଲୀପ କୋରାପୁଟ ଚାଲିଗଲେ ବୋଧେ?
ହୁଁ, ସିଏ ଆଉ ତା ମିସେସ୍ ବାହାରିଥିଲେ ଆମକୁ ଦେଖା କରି ଯିବାକୁ, ମୁଁ ମନା କରିଦେଲି। ଅଯଥାରେ ଏଠିକି ଆସି ସମୟ ନଷ୍ଟ କରିବା କ'ଣ ଦରକାର, ତା ଅପେକ୍ଷା ଶୀଘ୍ର ବାହାରି ପଡ଼ିବା ଭଲ।
ତମର ତ ପ୍ରମୋସନ୍ ହେଲା, କ'ଣ ତମର ବି ଟ୍ରାନ୍ସଫର ହବ?
ହବାର ଆଶା 90%।
ଯଦି ହୁଏ କୋଉଠିକି ହବ?
ସେଇଟା କ'ଣ କହିହବ?
ତଥାପି?
ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ୟାର ଭିତରୁ କୋଉଠିକି ହେଇପାରେ, ନ ହେଇ ବି ପାରେ।
ଯଦି ହେଲା ତମେ କ'ଣ ଏତେ ଦୂରରେ ଯାଇ ରହିବ?
ଆଉ କ'ଣ କରିବି, ରହିବାକୁ ତ ପଡ଼ିବ।
ମୁଁ କ'ଣ ଏଠି ଏକୁଟିଆ ରହିବି?
ଏକୁଟିଆ କାହିଁକି? ତମ ପାଖରେ ପରା ମୋ ଭଲ ପାଇବା ରହିବ, ମୋ ସ୍ମୃତି ରହିବ।
ତମକୁ ହସ ଲାଗୁଛି?
ଆଉ କ'ଣ କାନ୍ଦିବି? ମୋ ପରି ଭାରତରେ କୋଟି କୋଟି ଲୋକ ଘର ଦ୍ୱାର ପରିବାର ଛାଡ଼ି ହଜାର ହଜାର କିଲୋମିଟର ଦୂରରେ ରହୁଛନ୍ତି। ସେମାନେ ତ ପୁଣି ବଞ୍ଚୁଛନ୍ତି।
ସମସ୍ତଙ୍କ କଥାରୁ ମତେ କ'ଣ ମିଳିବ?
ଏ ପରିସ୍ଥିତିରେ କ'ଣ କରାଯିବ ତମେ କହୁନ, କୁହ।
ଆମର ମସ୍ତ ବଡ଼ ଭୁଲ ହେଇଗଲା।
କ'ଣ?
ତମ ପ୍ରମୋସନ ନ ହେଇଥିଲେ ଭଲ ହେଇଥାନ୍ତା।
କାହିଁକି?
ପ୍ରମୋସନ ହେଲାରୁ ସିନା ଆଉ କୋଉଠିକି ଟ୍ରାନ୍ସଫର ହବ। ଯିଏ ପ୍ରମୋସନ ନବନି ତାର କାହିଁକି ଆଉ କୋଉଠିକି ବଦଳି ହବ? ଆମ ଅଫିସର ବଦ୍ରିବାବୁ 30 ବର୍ଷ ହେଲାଣି ସେମିତି ଅଛନ୍ତି, ପ୍ରମୋସନ ନଉନାହାନ୍ତି କି କୋଉଠିକି ଯାଉନାହାନ୍ତି, ଆରାମରେ ଏଠି ଘର ଦ୍ୱାର କରି ଅଛନ୍ତି।
ଆରେ ଜଣଙ୍କର ପ୍ରମୋସନ ହେଲେ ଯେ ଆଉ କୋଉଠିକି ଟ୍ରାନ୍ସଫର ହବ ସେମିତି କିଛି ମାନେ ନାହିଁ। ପ୍ରମୋସନ ନ ହେଇ ବି ଲୋକ କ'ଣ ଟ୍ରାନ୍ସଫର ହଉନାହାନ୍ତି?
ତାହେଲେ ବଦ୍ରିବାବୁ କେମିତି ଅଛନ୍ତି?
ତାଙ୍କର ହୁଏତ ଟପ୍ ମ୍ୟାନେଜମେଣ୍ଟରେ କେହି ଚିହ୍ନା ଥିବେ, ତାଙ୍କୁ କହିକି ଏମିତି ସେ କରିଥାଇ ପାରନ୍ତି।
ତମେ ସେମିତି କରୁନ।
ତମେ କ'ଣ ମୋ କଥା ଜାଣିନ? କାହାକୁ ଖୋସାମତି କରିବା ମୋ ଦେଇ ହବନି।
କାମ ପଡ଼ିବାରୁ ତ ପୁଣି କୃଷ୍ଣ ଗଧର ପାଦ ଧରିଥିଲେ।
ସେମିତି ପରିସ୍ଥିତି ପଡ଼ିଲେ ମୁଁ କ'ଣ କରିବିନି? ଛୋଟିଆ ଛୋଟିଆ କାମ ପାଇଁ ଆମେ ଯଦି ଆମର ନିଜତ୍ୱକୁ ବଳିଦେବା, ନିଜ ସ୍ୱାଭିମାନକୁ ଭୁଲିଯିବା, ତାହେଲେ କ'ଣ ମଣିଷ ପୁଣି ଆଉ ରହିବ? ଦୁନିଆ ଦୃଷ୍ଟିରେ ହୁଏତ ଆମେ ଆରାମରେ ରହିବା, ହେଲେ ନିଜ ଦୃଷ୍ଟିରେ ଶାନ୍ତି ପାଇପାରିବାନି। ପ୍ରତି ମୁହୂର୍ତ୍ତ ଛଟପଟରେ ବିତିବ।
ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ। କାନ୍ଥର ବି କାନ ଅଛି, ପବନର ଆଖି ଅଛି, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ, କାଳେ ଧରା ପଡ଼ିବୁ। ହେ ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ, ଧୀରେ ଧୀରେ ଚୁପି ଚୁପି ପ୍ରିୟା ଆସିବୁ।
କିରେ ଖାଉନ, କ'ଣ ବସି ଭାବୁଛ?
ତମର ଯଦି ଟ୍ରାନ୍ସଫର ବାଲେଶ୍ୱର କି ବ୍ରହ୍ମପୁର ହେଲା, ମୋ ମତରେ ତମେ ସେଠି ଯାଇ ରହିବା ଦରକାର ନାହିଁ।
ହଉ, କୋଉଠି ରହିବି?
ଏଇଠି ତମେ ଡେଲି ଯିବା ଆସିବା କରିବ।
କୋଉଥିରେ?
ଟ୍ରେନରେ ନହେଲେ ବସ୍ରେ। ବସ୍ରେ ଗଲେ ଗୁଡ଼ାଏ ଟଙ୍କା ଅଯଥା ଖର୍ଚ୍ଚ ହେବ। ବେଟର୍ ହେବ ତମେ ଟ୍ରେନରେ ଗୋଟେ ମନ୍ଥଲି ପାସ୍ କରିଦେବ, ବହୁତ କମ୍ ପଇସାରେ ମାସ ସାରା ଯିବା ଆସିବା କରିପାରିବ।
6 ମାସ ପାଇଁ କରିଦେଲେ ତ ଆହୁରି କମ୍ ପଡ଼ିବ।
ତମେ ତାହେଲେ MST ବିଷୟରେ ଜାଣିଛ?
ବାଣୀ ବିହାରରେ ପିଜି କଲାବେଳେ ଫିଫ୍ଥ ଇୟର୍ରେ ମୁଁ ସଟଲରେ ଡେଲି ପୁରୀ ଭୁବନେଶ୍ୱର ଯିବା ଆସିବା କରିଛି। ତରବର ହେଇ ଆସି ଟ୍ରେନ୍ରେ ବସିଯାଅ, ନିଜ ଗ୍ରୁପ୍ ଲୋକଙ୍କ ସହିତ ଆରମ୍ଭ କରିଦିଅ ତାସ ଖେଳ। ଯିଏ ଯାହା ଜଳଖିଆ ଆଣିଛି ଏକାଠି ସାଙ୍ଗ ହେଇ ଖାଅ, ଗୁଲିଖଟି କର, ଜର୍ଣ୍ଣି ସାରି ଘରକୁ ଯାଅ, ମଜା ଉଠାଅ, ଟ୍ରେନ୍ ଯାତ୍ରାର ପୁରା ମଜା ଉଠାଅ।
ତମର ତ ଅନୁଭୂତି ଅଛି, ତେଣୁ ଡେଲି ଯିବା ଆସିବା କଲେ ତମର କିଛି ଅସୁବିଧା ହେବନି। ଏଇଠୁ ଜଳଖିଆଟା କେବଳ ଖାଇକି ପଳେଇବ, ଅଫିସରେ ଲଞ୍ଚଟା କରିଦେବ, ରାତିରେ ଆସିଲେ ପୁଣି ଏଇଠି ଏକାଠି ଖାଇବା।
ସବୁ କଥା ଠିକ୍ ଯେ, ହେଲେ ବାଲେଶ୍ୱର ହଉ କି ବ୍ରହ୍ମପୁର, ଏସବୁ କ'ଣ କମ୍ ବାଟ ହେଲାଣି? ଭୁବନେଶ୍ୱରରୁ ଏତେ ବାଟ ଯାଇ କ'ଣ ଅଫିସ୍ କରିହେବ?
କାହିଁକି କରିହେବନି? ଲୋକ ତ ପୁଣି କରୁଛନ୍ତି ନା। ଆମ ଆପାର୍ଟମେଣ୍ଟର ଯେଉଁ ମଲ୍ଲିକ ବାବୁ, ଯାହା ସହିତ ତମେ ଆଗରୁ ମର୍ଣ୍ଣିଂ ୱାକ୍ରେ ଯାଉଥିଲ, ସେ ତ ଏବେ ଡେଲି ଟ୍ରେନରେ ବ୍ରହ୍ମପୁର ଯିବା ଆସିବା କରୁଛନ୍ତି।
ତାଙ୍କର କ'ଣ ସେଠିକି ଟ୍ରାନ୍ସଫର ହେଇଯାଇଛି?
ହଁ ପରା, 2 ମାସ ହେଲାଣି ହେଇଛି ବୋଲି ତାଙ୍କ ମିସେସ୍ ଏବେ ମୋତେ କହୁଥିଲେ। ତମେ ତ ମଲ୍ଲିକ ବାବୁଙ୍କୁ ଜାଣିଛ, 2 ଜଣ ଯାକ ସାଙ୍ଗ ହେଇ ଏଠୁ ବାହାରିଯିବ ଆଉ ସାଙ୍ଗ ହେଇ ଫେରିଆସିବ, ମୋଟେ ବୋର୍ ଲାଗିବନି।
ହଉ, ଚିନ୍ତା କରିବା। ପାଣି ଗ୍ଲାସଟା ବଢ଼େଇ ଦିଅ।
କିଛି ଚିନ୍ତା କରିବା ଦରକାର ନାହିଁ, ଏଇଟା ହିଁ ତମ ପାଇଁ ଭଲ ହେବ ବୋଲି ମୁଁ କହୁଛି। ତେଣିକି ତମ ଇଚ୍ଛା।
ମୋ ଇଚ୍ଛା କଥା କାହିଁ ପଡ଼ିଛି? ତମେ କହିଲଣି ମାନେ ମାନିବାକୁ ପଡ଼ିବ, ନହେଲେ।
ନହେଲେ ଅଟକିଗଲ କାହିଁକି କହୁନ?
ଆରେ ନହେଲେ ଅଫିସରୁ ଫେରିକି ତମଠୁ ପଦେ ହସିକି କଥା ଶୁଣିବାକୁ ମିଳିବନି କି ରାତିରେ ଟିକେ ତମ ଉପରେ ଗୋଡ଼ ହାତ ବି ପକେଇ ହେବନି।
ତୁ ସୁନା ତୁ ହୀରା, ତୁ ସୁନା ତୁ ହୀରା, ତୁ ଗୋଟେ ମୋତିର ଡାଲା, ତତେ ମୁଁ ସାଇତି ପାରିଲେ ହେଲା।
ହାୟ ମୁଁ ରହିତ ପାରିଲେ ହେଲା। ତୁ ଛାଇ ତୁ ଖରା, ତୁ ଛାଇ ତୁ ଖରା, ତୁ ଗୋଟେ ମେଘ ଜଗଲା, ହାୟ ମୁଁ ଭିଜି ତ ପାରିଲେ ହେଲା।
ତତେ ମୁଁ ଭିଜେଇ ପାରିଲେ ହେଲା।
ହଁ ଗୀତା, କୁହ।
ଅଫିସରେ କେତେବେଳେ ପହଞ୍ଚିଲ?
ଏଇ 15-20 ମିନିଟ୍ ହବ।
ଆଉ କିଛି ଲେଟେଷ୍ଟ ନ୍ୟୁଜ୍?
କୋଉ ବିଷୟରେ?
ତମର ଟ୍ରାନ୍ସଫର କୋଉଠିକି ହେଲା କିଛି ଜଣା ପଡ଼ିଲାଣି?
ଆରେ ଏଯାଏଁ ତ ଜଣା ପଡ଼ିନି।
ବୋଧେ ଏଇ ଦିନେ କି 2 ଦିନ ଭିତରେ ଜଣା ପଡ଼ିଯିବ।
ଯଦି ତମର ବାଲେଶ୍ୱରକୁ ବି ବଦଳି ହେଇଯାଇଥାଏ, କିଛି ଅସୁବିଧା ହେବନି। ଆରାମରେ ଭୁବନେଶ୍ୱରରୁ ବାଲେଶ୍ୱର ଡେଲି ଯିବା ଆସିବା କରି ଅଫିସ୍ କରିହେବ।
ତମକୁ ଲାଗୁଛି ବୋଧେ ବାଲେଶ୍ୱରଟା ଯେମିତି ଏଇଠି କୋଉଠି, ଡେଲି ଯିବା ଆସିବା କରିକି ଅଫିସ୍ କରିପାରିବି।
ମୋଟେ 3-4 ଘଣ୍ଟାର ବାଟ ପରା। ଆମ ଅଫିସର ଆକାଉଣ୍ଟାଣ୍ଟ ଗୌରାଙ୍ଗ ବାବୁଙ୍କ ସାନ ଭାଇ ଡେଲି ବାଲେଶ୍ୱର ଯିବା ଆସିବା କରୁଛନ୍ତି। ମୁଁ ଏବେ ଗୌରାଙ୍ଗ ବାବୁଙ୍କ ସହ କଥା ହେଉଥିଲି। ସେ କହିଲେ ହାୱଡ଼ା ଜନଶତାବ୍ଦୀ ଏକ୍ସପ୍ରେସ୍ ଭୁବନେଶ୍ୱରରୁ ସକାଳ 6ଟାରୁ ବାହାରୁଛି ଆଉ ବାଲେଶ୍ୱରରେ ଠିକ୍ 9:15 ସୁଦ୍ଧା ପହଞ୍ଚି ଯାଉଛି। ତମେ ତେଣୁ ଠିକ୍ ସମୟରେ ଅଫିସରେ ପହଞ୍ଚି ଯାଇପାରିବ।
ବାଲେଶ୍ୱରରୁ ଭୁବନେଶ୍ୱରକୁ ପୁଣି କେତେବେଳେ ଗାଡ଼ି ଅଛି?
ଗାଡ଼ି ତ ପ୍ରାୟ ସମୟରେ ଅଛି। ତମକୁ ସୁବିଧା ହେବ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱରରୁ ସନ୍ଧ୍ୟା 6:37ରେ ଛାଡ଼ୁଛି, ଭୁବନେଶ୍ୱରରେ ପହଞ୍ଚୁଛି 9:50ରେ। ତମେ ବାଇକ୍ରେ ଭୁବନେଶ୍ୱର ଷ୍ଟେସନ ଯାଏଁ ପଳେଇବ, ଷ୍ଟାଣ୍ଡରେ ଗାଡ଼ି ଥୋଇଦେଇ ଟ୍ରେନ୍ ଧରିଲ। ସେମିତି ଫେରିଲା ବେଳକୁ ବି ଷ୍ଟେସନରୁ ବାଇକ୍ରେ ପଳେଇ ଆସିବ। ରାତି 10:30 ସୁଦ୍ଧା ତମେ ଆସି ଘରେ ହାଜର।
ତମରି କଥା ଏବେ ଧରାଯାଉ, ରାତି 10ଟାରେ ମୁଁ ଆସି ଘରେ ପହଞ୍ଚିବି କି 10:30ରେ ଆସି ପହଞ୍ଚିବି। ଫ୍ରେଶ୍ ହେଇ ଖାଇ ପିଇ ଶୋଉ ଶୋଉ ରାତି 12ଟା, ପୁଣି ସକାଳ 6ଟାରେ ଟ୍ରେନ୍। ମାନେ ମୋତେ 5ଟାରେ ଉଠିକି ନିତ୍ୟକର୍ମ ସାରିବାକୁ ପଡ଼ିବ।
ଏମିତି ଦେଖିବାକୁ ଗଲେ ତମେ ତ ସକାଳ 5ଟାରେ ଉଠି ଯାଉଛ, ଉଠୁନ କି?
ହଁ, ଉଠୁଛି, ସବୁ ଠିକ୍ କଥା ଯେ, ହେଲେ ଏମିତି ଡେଲି ଯିବା ଆସିବା କଲେ ଦେହ ରହିବ ତ? ହଁ, ଦିନର ଅଧେ ସମୟ କଟିଯିବ କେବଳ ଟ୍ରେନ୍ ଯାତ୍ରାରେ। ରାତି ଥିବ ଘର ଛାଡ଼ିବି, ପୁଣି ରାତିରେ ଆସି ଘରେ ପହଞ୍ଚିବି। କାଲି ଯେତେବେଳେ ଛୋଟ ଛୁଆଟେ ହେବ, ସେ ବାପକୁ ବି ଦେଖିପାରିବନି।
କାହିଁକି?
କାହିଁ କ'ଣ, ସେ ସକାଳେ ଉଠୁନଥିବ, ମୁଁ ଅଫିସ୍ ଚାଲିଲି, ପୁଣି ରାତିରେ ମୁଁ ଘରକୁ ଆସିଲା ବେଳକୁ ସେ ଶୋଇଥିବ। ବାପ ପିଲାର ଭେଟ ହେବ ଯାହା ଛୁଟି ଦିନରେ, ନହେଲେ ନାହିଁ।
ଅବଶ୍ୟ ତମେ ଯାହା କହୁଛ ପୁରା ଠିକ୍।
ୟା ଛଡ଼ା ଆଉ ଗୋଟେ କଥା ହେଲା, ମୁଁ ଅଫିସରୁ ଜର୍ଣ୍ଣି କରି ଟାୟାର୍ଡ଼ ହେଇ ଘରକୁ ଫେରିବି। ଘରେ ଫ୍ରେଶ୍ ହେଇ କ'ଣ ଦୁଇଟା ଖାଇଥିବି କି ନାହିଁ, ନିଦ ଆସିଯିବ। ତମେ ଚାହୁଁଥିବ ମୋ ସହ ଟିକେ ଗପସପ କରିବାକୁ, ହେଲେ ମୁଁ ଘୁମଉଥିବି। ଏମିତି ହେଲେ କ'ଣ ତମକୁ ଭଲ ଲାଗିବ?
ଭଲ କେମିତି ଲାଗିବ? ମୋଟେ ନୁହଁ।
ସବୁଆଡ଼କୁ ଚିନ୍ତା କରି ଆମକୁ କିଛି କରିବାକୁ ପଡ଼ିବ, ନହେଲେ ଏଥିପାଇଁ ଡେଲି ତମେ ଆଉ ମୋ ଭିତରେ ଝଗଡ଼ା, ପାଟିତୁଣ୍ଡ।
ରାତି ତତେ ମୋ ରାଣ, ଜହ୍ନ ତତେ ମୋ ରାଣ, ରାତି ତତେ ମୋ ରାଣ, ଜହ୍ନ ତତେ ମୋ ରାଣ, କହିବୁ ଯାଇ ମୋ ସାଥୀ କାନେ, କହିବୁ ଯାଇ ମୋ ସାଥୀ କାନେ, ଝୁରେ ତାକୁ ଏଇ ମନ। ରାତି ତତେ ମୋ ରାଣ, ଜହ୍ନ ତତେ ମୋ ରାଣ, ଜହ୍ନ ତତେ ମୋ ରାଣ।
ଜଳଖିଆ ନିଅ।
ରଖ ଏଠି।
ଅଫିସରୁ ଆସି ଘରେ ପହଞ୍ଚୁ ପହଞ୍ଚୁ ଲ୍ୟାପଟପ୍ ଧରି ବସିଗଲେଣି। ଟିକେ ଗଡ଼ି ପଡ଼ି ଅଣ୍ଟା ସଳଖ କରୁନ।
ଘଣ୍ଟା କ'ଣ ସଳଖ କରିବା ଗୀତା? ଅଫିସ୍ କାମ ତ ଏପର୍ଯ୍ୟନ୍ତ ସଳଖ ହେଇପାରିନି, ଦୁନିଆ କାମ ପେଣ୍ଡିଂ ହେଇପଡ଼ିଛି। ଆଉ କେଉଁଠିକି ଟ୍ରାନ୍ସଫର୍ ହେଇଯିବା ପୂର୍ବରୁ ଏ ଅଳିଆ ସବୁକୁ ତୁଟେଇକି ଯିବାକୁ ପଡ଼ିବ।
ଇଏ କି କଥା? ତମେ ଯେ ପର୍ଯ୍ୟନ୍ତ ଅଫିସରେ ଅଛ ଯେତିକି ପାରୁଛ କର। ତମେ ଆଉ କୋଉଠିକି ଗଲା ପରେ ଯିଏ ଆସିବ ସିଏ ବାକି ଯାକ କାମ ତମର କରିବ।
ଅସୁବିଧା ହେବ। ସବୁ କାମ କ୍ଲିୟର କରିଦେଇ ଅଫିସରୁ ଯିବାଟା ଉଚିତ।
ଅଫିସରେ କାମ କେବେ କ୍ଲିୟର ହେଲାଣି ନା ହବ? ଜଳଖିଆଟା ଥଣ୍ଡା ହେଇଯାଉଛି ପରା, ଖାଉନ।
ତମର ଆଣିଲନି?
ସାଙ୍ଗ ହେଇ ଏଇଥିରେ ଖାଇବା।
ସେ କଥା ମୋତେ ଆଗରୁ କହୁନ। ଖାଅ। ଆଉ ଇଏ ବରା ପିଆଜି କୋଉଠୁ ଆଣିଥିଲ ନା ଘରେ କଲ?
ତମେ ଖାଇକି କହୁନ।
ଖାଉଛି। ଭଲ କରୁଛ ତ, ଲଙ୍କା ଗୋଟେ ଆଣ।
ଲଙ୍କା ପରା ବରା ପିଆଜିରେ ପଡ଼ିଛି। ଆଚ୍ଛା, ଆଉ ତମ ଟ୍ରାନ୍ସଫର କୋଉଠିକି ହବା କଥା କିଛି ଜଣାପଡ଼ିଲା?
ମେଲ୍ ଆସିଯିବା କଥା, କାହିଁ ଏପର୍ଯ୍ୟନ୍ତ ଆସିନି ତ।
ନ ଆସନ୍ତା କି ବଢ଼ିଆ ହୁଅନ୍ତା।
ସାଙ୍ଗ ହେଇ ସନ୍ଧ୍ୟାରେ ସବୁଦିନ ଏମିତି ବରା ପିଆଜି ଖାଇବାର ମଜା ମିଳୁଥାନ୍ତା।
ସେଇଆ ନୁହେଁ ତ ଆଉ କ'ଣ? ତମର ଅଫିସ କଟକରେ କ'ଣ ନାହିଁ?
ଅଛି, କିନ୍ତୁ ସେଠିକି ଟ୍ରାନ୍ସଫର ହେଇଯିବାଟା ସହଜ ନୁହେଁ।
କାହିଁକି?
ମୋର ଯେଉଁ ପୋଷ୍ଟକୁ ପ୍ରମୋସନ୍ ହେଲା, ସେ ପୋଷ୍ଟରେ କଟକରେ ଯିଏ ଅଛି ସିଏ କେଉଁ ମନ୍ତ୍ରୀଙ୍କ ପାଖ ଲୋକ। ତାକୁ ହଟେଇ ମୁଁ ଯିବା ଅସମ୍ଭବ।
ଅସମ୍ଭବ ଦୁନିଆରେ କିଛି ନୁହେଁ, ଚେଷ୍ଟା କଲେ ସବୁ ସମ୍ଭବ ହେଇପାରିବ। ତମେ ବୁଝାବୁଝି କରୁନ, ସେ କୋଉ ମନ୍ତ୍ରୀ, କ'ଣ ତାଙ୍କ ନାଁ?
ବୁଝିବା।
ତମେ ଏମିତି ବୁଝିବା କହି ରହିଗଲେ ତମର ଟ୍ରାନ୍ସଫର ଆଉ କୋଉ ଜାଗାକୁ ହେଇଯାଇଥିବ।
ହେଲେ ହବ, ତାକୁ ନେଇ ଏତେ ଚିନ୍ତା କରି କିଛି ଲାଭ ନାହିଁ ଗୀତା। ବାପା ତ ପୁଣି ତାଙ୍କ ଚାକିରି କାଳ ଭିତରେ 12ଟା ଜାଗା ବୁଲିଛନ୍ତି।
ତମେ ବୁଲୁନ, କିଏ ତମକୁ ମନା କରୁଛି? ତମର ଯଦି ମୋଠୁ ଦୂରରେ ରହିବାକୁ ଇଚ୍ଛା ହେଉଛି ଯାଅ, ଆଉ ତମକୁ ଅଟକେଇବିନି କି ତମ ଚାକିରି ବିଷୟରେ ବି ଆଉ କିଛି ପଚାରିବିନି।
ଆରେ, ରାଗରେ ନ ଖାଇ ଉଠି କୁଆଡ଼େ ପଳଉଛ?
ମୁଁ ଖାଇବିନି।
ବାପରେ ବାପ, କି ରାଗ!
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।